ପଞ୍ଚୁକ ଚାଲିଛି, ପରିବା ରେଟ୍ ଆକାଶ ଛୁଆଁ, ହବିଷ୍ୟାଳିଙ୍କ ପାଇଁ ମୁଣ୍ଡରେ ପଡ଼ିଛି ଚଡ଼କ। ଆମେ ବର୍ତ୍ତମାନ ବଣେଇ ସାପ୍ତାହିକ ବଜାର ଅଛି, ମାର୍କେଟ ରେଟ୍ କେମିତି କ'ଣ ଅଛି ଆସନ୍ତୁ। କିଛି କିଣୁଥିଲେ, କ'ଣ କହିବେ? ଆଜି କ'ଣ କେମିତି ରେଟ୍ ଅଛି? ପଞ୍ଚୁକ ତ ଚାଲିଛି।
ସବୁ ତ 100, ଫୁଲକୋବି 100, ବନ୍ଧାକୋବି 100, ସବୁ 100।
ଆଉ କ'ଣ କହିବେ ମ୍ୟାଡ଼ାମ, ଚାଲିଛି ପଞ୍ଚୁକ?
ବହୁତ ରେଟ୍ ଅଛି ଆଉ।
କ'ଣ କହିବେ?
ପରିବା ବର୍ତ୍ତମାନ ଦର ନାହିଁ ନଥିବା ଦର। ବର୍ତ୍ତମାନ ଛୁଇଁ କିଲୋ 200 ଟଙ୍କା ଆଉ ଫୁଲକୋବି କିଲୋ 100 ଟଙ୍କା। କୌଣସି ପରିବା 100ରୁ କମ୍ ନାହିଁ। ଏହା ପଞ୍ଚୁକ ପାଇଁ ଆମକୁ ଟିକେ ବାଧ୍ୟ ନେବାକୁ ପଡ଼ୁଛି। 500 ଟଙ୍କା ଦେଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। କ'ଣ କରିବା? ଯାହା ବି ହଉ ପରିବା କିଣିବାକୁ ପଡ଼ିବ।
ହାତ ମାରି ହଉନି।
ମାରି ହେଉନି ହାତ।
କ'ଣ କହିବେ, ଆପଣ ମାର୍କେଟିଂ କରୁଥିଲେ, କେମିତି କ'ଣ ପଞ୍ଚୁକ ଚାଲିଛି?
ପରିବା ରେଟ୍ ତ ଆଜ୍ଞା ବହୁତ ବଢିଯାଇଛି। ଫୁଲକୋବି ତାନେ 100 ଟଙ୍କା, ବନ୍ଧାକୋବି ତାନେ 80 ଟଙ୍କା, ବିନ୍ସ ତାନେ 100 ଟଙ୍କା, ପୋଟଳ ତାନେ 100 ଟଙ୍କା। ଖାଇବା ପାଇଁ ବହୁତ ପ୍ରୋବ୍ଲେମ ହଉଛି। ତାନେ ସବୁ ରେଟ୍ ପଞ୍ଚୁକ ଚାଲିଛି, ସେଥିପାଇଁ ରେଟ୍ ବଢିଯାଇଛି।
ହବିଷ୍ୟାଳିଙ୍କ ପାଇଁ ରେଟ୍ ବଢେଇ ଦେଇଛନ୍ତି।
ବଢେଇ ଦେଇଛନ୍ତି ସବୁ ରେଟ୍।
କଣ କହିବେ ଆଜ୍ଞା, କେମିତି କ'ଣ ଅଛି ରେଟ୍?
ସାର୍, ପରିବା ଦର ତ ଆକାଶ ଛୁଆଁ। ଯୋଉଠି ହାତ ମାରିଲେ 100 ଟଙ୍କାରୁ କୌଣସି କେଜି କମ୍ ନାହିଁ। ଗୁଆଁର କିଲୋ 120 ଟଙ୍କା, ଫୁଲକୋବି 100 ଟଙ୍କା, ବନ୍ଧାକୋବି 100 ଟଙ୍କା, ବାଇଗଣ 50 ଟଙ୍କା। 500 ଟଙ୍କା ଦେଲେ ବି ମାନେ ବ୍ୟାଗ ପୁରୁନି।
କେମିତି କ'ଣ ଆପଣ?
ପରିବା ଦର ତ ଆକାଶ ଛୁଆଁ। କୌଣସି ପରିବାରେ 100 ଟଙ୍କାରୁ କମ ନାହିଁ, ହାତ ମାରି ହେଉନି। ପରିବା ତ ଯାହା ରେଟ୍, ଆଳୁ, ପିଆଜ, ରସୁଣରେ ବି ହାତ ମାରି ହେଉନି। ଏଇଟା ପଞ୍ଚୁକ ଚାଲୁଥିବାରୁ ତେଣୁ ବହୁତ କଷ୍ଟ ହେଉଛି। ଏଭଳି ଦରଦାମ, ଛୋଟ ମୋଟ ମଧ୍ୟବିତ୍ତ ଛୋଟ ଲୋକ ସେମାନେ ଆଉ ପରିବା ତ କିଣିପାରିବେ ନାହିଁ ଯେମିତି ଦରଦାମ ହେଉଛି। ତେଣୁ ବହୁତ ବାଧୁଛି ଟିକେ କମ।
ଆପଣ ଦେଖୁଥିଲେ, ବର୍ତ୍ତମାନ ପଞ୍ଚୁକ ଚାଲିଛି, ହାତ ମାରି ହଉନି ପରିବାରେ ଯାହା ସେମାନେ କୌଣସି ଗୋଟେ 100 ଉପରେ ଅଛି। ପଞ୍ଚୁକ ଚାଲିଛି, କେବେ ରେଟ୍ କମିବ ଆଉ ଟିକେ ଖାଉଟି ଆଶ୍ୱସ୍ତ ହେବେ। ବଣାଇ ସାପ୍ତାହିକ ମାର୍କେଟରୁ ରଞ୍ଜିତ ଚୌଧୁରୀ, ଓଟିଭି।